ଆଜି ସେଫ୍ ଇଣ୍ଡିଆକୁ ଗୋଟେ ଭଲ ପ୍ଲାଟଫର୍ମ ଦେଇଛି ଓଡ଼ିଶାବାସୀଙ୍କୁ ମାନେ ପାର୍ଟିସିପେଟ୍ କରିବା ପାଇଁ, ନିଜର ସ୍କିଲ୍କୁ ଦେଖାଇବା ପାଇଁ ଏଠି କୁକିଂ କଣ୍ଟେଷ୍ଟରେ। ମୁଁ ତ କୁକିଂ ଲାଇଫ୍ଟା ମୋ ଷ୍ଟାର୍ଟିଂ ହେଇଥିଲା ହଷ୍ଟେଲ ଲାଇଫ୍ରୁ। କିଛି କିଛି ରୋଷେଇ କରିକିନା ଏବେ ହେଉଛି ପୁରା ପ୍ୟାସନ୍ରେ ପରିଣତ ହେଇଯାଇଛି। ଆଉ ହୋଲିଡ଼େ ଫୋଲିଡ଼େରେ ମୁଁ ଘରେ ସମସ୍ତଙ୍କୁ ରୋଷେଇ କରିକିନା, ପ୍ରିପେୟାର କରିକିନା ଖୋଇବାକୁ ମୋତେ ଭଲ ଲାଗେ। ଆଜି ମୁଁ ଆଣିଥିଲି, ଡିଜର୍ଟରେ ଆଣିଥିଲି ଗୋଟେ ମିଲେଟ୍ର କ୍ଷୀରି, ଯେଉଁଟାକି ଆମ୍ବ ସଢ଼ାରେ ଦେଇକିନା ହେଇଥିଲା, ସୁଗାର ୟୁଜ୍ କରିନଥିଲି ସେଠି। ଆଉ ଗୋଟେ ପୋହାର କଟଲେଟ୍ ଆଣିଥିଲି, ଯେଉଁଠି ପୋହାକୁ ଗ୍ରାଇଣ୍ଡ କରିକିନା ସେଥିରେ ସୋୟା ବଡ଼ି ଆଉ ହେଉଛି ସୁଇଟ୍ କର୍ନ ମିଶାଇକିନା ଗୋଟେ କଟଲେଟ୍ କରିଥିଲି। ଜଜେସ୍କୁ ମେ ବି ଭଲ ଲାଗିଛି। ଦେଖିବା କ'ଣ ହେଉଛି, ରେଜଲ୍ଟ ତ ଆସିନି ଏପର୍ଯ୍ୟନ୍ତ। ସେଫିଟ୍ ଇଣ୍ଡିଆ ଆଉ ସ୍ପନ୍ସରମାନଙ୍କୁ ବହୁତ ବହୁତ thanks ମୋ ତରଫରୁ। ଓଡ଼ିଶାର ଯେତେ ବି ଅଛନ୍ତି ଆମର ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେଇଛି ଓଡ଼ିଶା ଭିତରେ ହିଁ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ। କାରଣ ବହୁତ ଜଣ ଚାହାନ୍ତି କିନ୍ତୁ ବାହାରକୁ ଯାଇପାରନ୍ତିନି, କିନ୍ତୁ ନିଜ ଷ୍ଟେଟ୍ ଭିତରେ ସେମାନେ ତାଙ୍କର ସ୍କିଲ୍କୁ ଦେଖାଇ ପାରୁଛନ୍ତି। ସେଥିପାଇଁ ବହୁତ ପାର୍ଟିସିପେଣ୍ଟ ମାନେ ବି ବହୁତ ଖୁସି ଅଛନ୍ତି। ଆଉ ସବୁ ପାର୍ଟିସିପେଣ୍ଟମାନଙ୍କୁ ମୋ ତରଫରୁ ଅଲ୍ the best.